ସମୁଦ୍ରରେ ବୁଡ଼ିଯାଇ 3 ଛାତ୍ରଙ୍କର ମୃତ୍ୟୁ। ସେପରି ଉଦ୍ଧାର 2 ଜଣ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଭୁବନେଶ୍ୱରର ୟଶ ଚକିଆ, ଅମିତ ଏବଂ ଅବିନାଶ ପ୍ରଧାନ ବୋଲି ଜଣାପଡ଼ିଛି। ପୁରୀ ଅସ୍ତରଙ୍ଗ ଜାହାନିଆ ପୀଠରେ ଘଟିଛି ଏପରି ଅଘଟଣ। ପିକନିକ୍ କରିବାକୁ ଆସିଥିବା ଭୁବନେଶ୍ୱରର ଏହି ଛାତ୍ରମାନେ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ସ୍ନାନ କରିବା ବେଳେ ଲହଡ଼ିରେ 5 ଜଣ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ତା ଭିତରୁ 3 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 2 ଜଣ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଭଳି ଭାବରେ 3 ଜଣ ସଲିଳ ସମାଧି ହୋଇଗଲେ ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ, ଏବଂ ସେ ଭୁବନେଶ୍ୱରରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଯୋଉ ଦୁଇ ଜଣ ନିଖୋଜ ରହିଥିଲେ, ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେ ନିଖୋଜ ଭିତରେ ଅମିତ ପ୍ରଧାନ ଏବଂ ଅବିନାଶ ପ୍ରଧାନଙ୍କର ମୃତଦେହ ଉଦ୍ଧାର ବେଳକୁ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ। ଏବଂ ୟଶ ଚକିଆ ଯୋଉ ରହିଛନ୍ତି ସମ୍ବଲପୁର ଅଞ୍ଚଳ, ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ଯେଭଳି କୁହାଯାଉଛି ପ୍ରାଥମିକ ସ୍ତରରେ ଯେ ସମସ୍ତେ ଭୁବନେଶ୍ୱରର ଛାତ୍ର ବା ଭୁବନେଶ୍ୱରରେ ପାଠ ପଢୁଥିଲେ, ଆପଣ ଯେମିତି କହୁଛନ୍ତି ସମ୍ବଲପୁରର ଯୋଉ ୟଶ ଚକିଆ, ତେବେ ଅନ୍ୟମାନେ କେଉଁ କେଉଁ ଅଞ୍ଚଳ ଜଣାପଡ଼ିଛି କି?
ଦେଖନ୍ତୁ, ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଅମିତ ପ୍ରଧାନ ଏବଂ ଅବିନାଶ ପ୍ରଧାନ, ତାଙ୍କ ଘର ଭୁବନେଶ୍ୱର ବୋଲି କୁହାଯାଉଛି ଏବଂ ୟଶ ଚକିଆଙ୍କ ଘର ସମ୍ବଲପୁର ବୋଲି ଜଣାପଡୁଛି। ଏବଂ ଯୋଉମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କର ସେମିତି କୌଣସି ସଠିକ ସୂଚନା ମିଳିନି। ଯେହେତୁ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ତାଙ୍କ ପିଲାମାନଙ୍କ ଠାରୁ ସଠିକ ସୂଚନା ମିଳିପାରିନି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ପିକନିକ ଆସିବା କାଳ ହେଲା ଯଦି କହିବା, ତାହେଲେ ଯେଉଁ ଅଞ୍ଚଳରେ ଦୁର୍ଘଟଣା, ଯେଉଁ ଅଞ୍ଚଳରେ ଘଟଣାଟି ଘଟିଲା, ଅଘଟଣଟି ଘଟିଲା, ସେଇଠି ସମୁଦ୍ରର କରେଣ୍ଟ ଅଧିକା ଥିଲା ନା ଅସାବଧାନତା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ଯୋଉ ଅଞ୍ଚଳରେ ପୀର ଜାହାନିଆ ପୀଠ ଗୋଟେ ପର୍ଯ୍ୟଟନ କେନ୍ଦ୍ର ରୂପେ ସରକାର ଘୋଷଣା କରିଛନ୍ତି, ଦେଖନ୍ତୁ ସେ ଅଞ୍ଚଳରେ କେବଳ ପିକନିକ ପାଇଁ ଲୋକମାନେ ଯାତାୟାତ କରନ୍ତି ଏବଂ ସେଠାର ମୁଖ୍ୟ ହେଲା ବଣଭୋଜି ସହିତ ଲୋକମାନେ ସେ ସମୁଦ୍ରରେ ଗାଧେଇବାର ମଜା ଉଠେଇଥାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେ ଅଞ୍ଚଳରେ ସେମିତି କୌଣସି ସୁରକ୍ଷା ନାହିଁ। ଯୋଉମାନେ ପିଲାମାନେ ଗାଧାନ୍ତି ସେମାନଙ୍କ ପାଇଁ ସେ ଅଞ୍ଚଳ ମଧ୍ୟ ଲାଇଫ ଗାର୍ଡ ମୁତୟନ ନଥାନ୍ତି, ଯାହା ପାଇଁ କେବଳ ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ବହୁତ ଥର ମଧ୍ୟ ଗଣମାଧ୍ୟମରେ ଇଏ ପ୍ରକାଶ କରାଯାଇଛି, କିନ୍ତୁ ଏଥିପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ଏଭଳି ଅଘଟଣ ଘଟିଛି। ଲକ୍ଷ୍ମୀନାରାୟଣ।
ଯାହାଫଳରେ ଏମିତି ଏକ ବଡ଼ ଅଘଟଣ ଘଟିଲା। ଦେବାଶିଷ ସିଂରାୟନ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଯାହା ସୂଚନା ଥିଲା ପ୍ରତିନିଧି ଯେ 3 ଜଣଙ୍କ ସଲିଳ ସମାଧି ଏବଂ 2 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 5 ଜଣ ଛାତ୍ର ପିକନିକ୍ କରିବା ପାଇଁ ଆସିଥିଲେ, ପୀର ଜାହାନିଆ ପୀଠ ନିକଟ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ତା ଭିତରେ 5 ଜଣ ଯାକ ବୁଡ଼ି ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ତେବେ ତା ଭିତରୁ 3 ଜଣ ପ୍ରାଣ ହରାଇଛନ୍ତି, ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।